ହାଇ ଫ୍ରେଣ୍ଡସ୍, ମୁଁ କାଜଲ। Welcome to my channel Kajal Kriti. Friends, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମଜାଦାର ଫୁଲ୍ ମଜା ଭିଡ଼ିଓ। ସବୁ ଫ୍ୟାମିଲି ଗେଟ୍ ଟୁଗେଦର୍ ହେବେ, ଗୋଟେ ବଣଭୋଜିର ଆୟୋଜନ ରହିଛି। ତ ଆମେ ଏବେ ଚାଲିଲୁ ମା ସୋରାଦେବୀଙ୍କ ମନ୍ଦିରକୁ, ଭଞ୍ଜନଗରର ମା ସୋରାଦେବୀ ମନ୍ଦିର। ସେଇଠି ଆମର ସବୁ ପିକନିକ୍ ଆଜି ଅଛି। ଛାଡଖାଇ ସ୍ପେଶିଆଲ ଆଜିର ଏସବୁ ଆୟୋଜନ ହେଇଛି। ଦେଖନ୍ତୁ, ସାଇଡ଼୍ରେ ଆମର ଭଞ୍ଜନଗର ଘାଇ ପଡ଼ିଲା। ୟାକୁ କ୍ରସ୍ କରି ଆମେ ଆଗକୁ ଯିବା ମାଆଙ୍କ ମନ୍ଦିରକୁ।
ରହିବ।
ତାଠୁ ଅଧିକ ହେଇଗଲା ବୋଲେ
ଏପଟେ ପଳେଇବ।
ନହେଲେ ସେଗୁଡ଼ା ଭାଙ୍ଗିଯିବ।
Public school, DAV public school.
ଆମେ ଏବେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଦେଖନ୍ତୁ, ଏହାର ପରିବେଶ କେତେ ବହୁତ ବଢ଼ିଆ ଲାଗୁଛି। ଆମେ ଏଠି ସବୁ ବୁଲୁଛୁ, ବୁଲିକି ଫଟୋ ଉଠେଇକି ଭିଡ଼ିଓ ସବୁ କରୁଛୁ। ଶୀତଦିନ ଆମେ ଯାହା ବି ପ୍ରୋଗ୍ରାମ୍ କରୁଛେ, ବୁଲିବା ପାଇଁ ପିକନିକ୍ ସବୁ କରୁଛେ, ଏଇ ଜାଗାକୁ ଆସନ୍ତୁ ବା ବହୁତ ବଢ଼ିଆ ବେଷ୍ଟ ଅଛି। ବହୁତ ମଜା ବି ଲାଗିବ ଏଠି ପିକନିକ୍ କଲେ। ଏବେ ଆମେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ସରିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା ଏହାର ପରିବେଶ। ମା ସୋରାଦେବୀଙ୍କ ମନ୍ଦିର ଆମର ଭଞ୍ଜନଗର ରୋଡ଼ କଳିଙ୍ଗା ଘାଟି ଷ୍ଟାର୍ଟିଂରେ ହିଁ ଅଛି ମନ୍ଦିର। ଏଇଠୁ ଆଉ ଟିକେ ଆଗକୁ ଗଲେ ଆମର କଳିଙ୍ଗା ଘାଟି ଆରମ୍ଭ ହେଉଛି। ତ ପୁରା ସୁନସାନ ପରିବେଶ, ବହୁତ ଗଛ ସବୁ ଅଛି ଏଠି, ବହୁତ ବଢ଼ିଆ ଲାଗୁଛି। ଆଉ କିଏ କିଏ ବି ଆସିଛନ୍ତି ଏଠି ସବୁ ଫିଷ୍ଟ କରିବା ପାଇଁ। ଫ୍ରେଣ୍ଡସ୍, ଯଦି କେହି ଏହି ଜାଗାକୁ ଆସିଛନ୍ତି ତ ଠିକ୍ ଅଛି, ମାଆଙ୍କୁ ତ ନିଶ୍ଚିତ ରୂପେ ଦେଖିଥିବେ। ଆଉ ଯଦି ଯେଉଁମାନେ ଆସିନାହାନ୍ତି, ତାହେଲେ ପ୍ଲିଜ୍ ଆସନ୍ତୁ ଥରେ, ଏଇ ଜାଗା ବୁଲିକି ଦେଖନ୍ତୁ। ଦେଖିବେ ଆପଣମାନଙ୍କୁ ମଧ୍ୟ ଏହାର ପରିବେଶ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ରୋଡ଼ରେ ଆଉ ଟିକେ ଆଗକୁ ଗଲେ ଆମର କଳିଆ ଘାଟି ଆରମ୍ଭ ହେଉଛି।
ଆମର ବାବୁ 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 ବାବୁ, ସେ ଖାଲି ଦୌଡୁଛି। ବାଏ ବାବୁ। ମାମା ଆମର ବୁଲୁଛି ଏଠି। ଯା ବସ। ସବୁ ରୋଷେଇ ଚାଲିଛି। ଆଜିର ଆଇଟମ କଣ କଣ ହବ?
ମୁଁ ଗେଷ୍ଟ ହିସାବରେ ଆସିଛି, କିଛି ଜାଣିନି।
ଚାଲିଛି ରୋଷେଇ।
ମଟନ, ଫିସ୍ ଅଛି, କୁକୁଡ଼ା।
ଆଉ
ସବୁ ପ୍ରକାର ଅଛି ଆଉ।
ହେଲା ପରେ ଦେଖିବା କଣ କଣ ହଉଛି। ଆଉ ଚାଲିଛି ରୋଷେଇ।
ଆଜିର ମଜା ଟପିକ୍ କ'ଣ ହେଉଛି କି ଏଠି କେତେ ଗୁଡ଼ିଏ ମାଙ୍କଡ଼ ଅଛନ୍ତି। ହେଲେ ଆମର ଖୁର୍ମା ପାଇଁ କାଜୁ ଆସିଥିଲା, କେତେଟା ମାଙ୍କଡ଼ ଆସି ସବୁ କାଜୁ ପକେଟ୍ ନେଇକି ପଳେଇଲେ। ପୁଣି କାଜୁ ଆଣିକି ରୋଷେଇ କରିବାକୁ ପଡ଼ିଲା।
ବଣଭୋଜି ଫିଷ୍ଟ କରିବା ପାଇଁ ବହୁତ ବଢିଆ ବେଷ୍ଟ ଜାଗା ଅଛି ଏଠି।
ତ ଏଠିକି ଆସିଲେ ଟିକେ ସାବଧାନରେ ସବୁ କରିବାକୁ ପଡ଼ିବ।
ଏଇଠି ସବୁ ଯିଏ ଯାହା କାମରେ ବ୍ୟସ୍ତ। ଖୁଡି ଆମର ମନ୍ଦିରରେ ଭୋଗ ହେଇଥିଲା, ସବୁ ପ୍ରସାଦ ଦଉଛନ୍ତି। ଆଉ ଏଇଠି ଆମ ବିଶ୍ୱ ଭାଇ, ସିଏ ରାତି 2ଟା 3ଟା ପର୍ଯ୍ୟନ୍ତ ତାସ ଖେଳିଲା। ତାପରେ ଆଉ ଘଣ୍ଟାଟେ ଶୋଇଛି ନା ନାଇଁ ଠିକଣା ନାହିଁ, କାମରେ ଲାଗିଛି ଉଠିକି ସକାଳୁ। କେତେ ମାର୍କେଟିଂ ସବୁ କରିକି ପୁରା ହାଲିଆରେ ବସିଛି ଏଇଠି। କଣ ମାର୍କେଟିଂ ସବୁ ହେଇଲା?
ମୁଣ୍ଡ ବି କୁଣ୍ଡେଇନି, ହାମ୍ପୁଡ଼ା ହେଇକି ଅଛି।
ପିଲାଟା ରାତି ସାରା ଶୋଇନି ଆଜି ଛାଡଖାଇ ପାଇଁ ପୁରା ପ୍ରିପେରିଂ ଚାଲିଛି ଜବରଦସ୍ତ।
ଆଉ ଜଣେ 11ଟା ବେଳକୁ ଆଇଲେ ହଲି ହଲି ଖାଇବା ପାଇଁ।
ଆମ କାମ କଣ କି? ଆଉ ଏଇଠି ଆମର ବାବୁ କୁଆଡେ ହେଲା ସ୍ପେସିଆଲ। ଆଜି ଆମର ବର୍ଥଡେ ବୟ। ଆଜି ଆୟୁର ବର୍ଥଡେ, ଆଜି ତାର ବର୍ଥଡେ ହବ। ଛାଡଖାଇ ସବୁ ଫିର୍ ସେଲିବ୍ରେସନ ଚାଲିଛି। ଭିଡିଓଟିକୁ ସ୍କିପ୍ କରିବେନି, ପୁରା ଦେଖି ତାହେଲେ ଜାଣି ଆଗକୁ କଣ କଣ ସବୁ ଅଛି। ବାବୁ, ମାମା।
ହଁ, ପ୍ଲେଟଟାକୁ।
ନଟା କଣ ଖାଲି କରୁଛୁ ରେ?
ବଢିଆ ଗଛ ଯା ସବୁ ଅଛି ଆଉ।
ଖାଲି ନଟା କଣ?
ଜଙ୍ଗଲ ପୁରା।
ଦେଖ, ଜଙ୍ଗଲ ପୁରା।
ହଁ, ମୁଁ ଆରେଞ୍ଜ କରିଦେଉଛି ହେଲା। ମୋର ଗୋଟେ ତା ଭିତରେ ଆଉ ବାକି ମୋର ଗୋଟେ ଲାଇନ୍ ଦେଖିକି ତା ଭିତରେ ଆଉ ଦେଖେଇଲି ନା।
ଯାହାର ବଡ ସେ ଶୋଇଛି ଟିକେ ତଳେ। ବିଶ୍ୱ, କଣ କଣ ହେଇଛି? ହେଇଗଲାଣି ଆଉ ଗୋଟେ।
ଲାଇଟ୍ ହେଇଛି ତ।
ଓହୋ, ପାୟଲ ଦେଖେ, ଏଇଟା ଦେଖେ ପାୟଲ। ବାବୁ।
ବେଲୁନ ଫଟିଗଲା ତ ତାର କାନ୍ଦ ଟିକେ।
ଓ, ମନ ଦୁଃଖ।
କାନ୍ଦୁଛି କାଲି ବେଲୁନ ଧରି।
ଆମର ଆଜି ଫିଷ୍ଟରେ ହେଇଛି କ୍ଷୀରି। ତାପରେ ରୋଷେଇ ପୁରା ସବୁ ରେଡ଼ି ହେଇଗଲାଣି। ଇଏ ହେଉଛି ଆମର ଡାଲ ଫ୍ରାଏ, ଇଏ ହେଉଛି ଆମର ଭାତ। ତାପରେ ଏପଟେ ଅଛି ଆମର କ'ଣ? ଇଏ ହେଉଛି ଆମର କ'ଣ ଇଏ? ଖୁର୍ମା, ପନିର ଖୁର୍ମା, ପନିର କଟି ପଟଲ ଖୁର୍ମା। ଆଉ ଇଏ ରହିଲା ଆମର ଚିପ୍ସ ଏଠି। ଆଉ ସେଟା ଇଏ ହେଲା ସାଲାଡ଼। ଆଉ ଇଏ ରହିଲା ଆମର ଏଠି ଅଛି କ'ଣ ପାମ୍ପଡ଼। ଆଉ ଇଏ ରହିଲା ଆମର ପକୋଡ଼ା, ଇଏ ହେଇଥିଲା ଫାଷ୍ଟ ଷ୍ଟାର୍ଟିଂରେ। ତାପରେ ଇଏ ହେଇଛି ଆମର ମାଛ। ଇଏ ହେଉଛି ଆମର ସ୍ପେଶାଲ ମଟନ୍ କରି। ଟିକେ ଟିକେ ଆଜି ରେସିପି।
ଫ୍ରେଣ୍ଡସ୍, ଆଜି ଆମର ଏଇ ଛାଡଖାଇ ସ୍ପେଶିଆଲ ଫିଷ୍ଟରେ ମାଛ, ଛେଳି, କୁକୁଡ଼ା ସବୁ ଉଡ଼ିଲେଣି, ଆଉ କିଛି ନାହିଁ ଏଠି, ସବୁ ଉଡ଼ୁଛନ୍ତି।
Oh my God.
ଆଉ ଏଠି ସମସ୍ତେ ଏବେ ଖାଇବା ବସି ପଡ଼ିଲେଣି, ରେଡ଼ି ହେଇଗଲାଣି ପୁରା। ଆଉ ଏଠି ଆମର ବର୍ଥଡେ ପାଇଁ ସବୁ ଡେକୋରେସନ୍ ଚାଲିଛି, ଅଧା ଅଧା ହେଇଗଲାଣି। ଏମିତି ଚାଲିଛି ସବୁ। ଆଉ ଏଠି ଆଉ ଆମ ବାବୁ ଖାଉଛି, କ୍ଷୀରି ଖାଉଛି ଏଠି। କ'ଣ ଖାଉଛ ବା? କ୍ଷୀରି ନାଇଁ?
ମୁଁ ଆହୁରି ଅଧିକା କ୍ଷୀରି ଖାଇବି, ତାକୁ ଏତିକି କ୍ଷୀରି ଅଣ୍ଟି
ଅଣ୍ଟୁନି ହେଲେ ହଣ୍ଡେ ଆଣି ଦେଇଦେଲେ। ହଁ, ବାଲ୍ଟିରେ ଆଣି ଦେଇଦେ ତୋ ପାଇଁ। ଓହୋ, ରୋଷେଇ ପାଇଁ ପ୍ରିପାରେସନ୍ ହେଇଗଲାଣି। ଏଠି ସବୁ ଖାଇବା ପିଇବା ବସୁଛନ୍ତି ବି ଚାଲିଛି ଖିଆ ପିଆ ଏଠି। ଆଉ ଏପଟେ ଏଠି ସବୁ ବର୍ଥଡେ ଡେକୋରେସନ୍ ଚାଲିଛି, ମାନେ ସବୁ କରୁଛନ୍ତି ସଜାସଜି, ଅଧା ଅଧା ତ ଚାଲିଛି। ଆଉ ଏପଟେ ସବୁ ଗୀତ ପାଇଁ ଫିଟିଂ ଚାଲିଛି, ସୁଟିଂ ପୁରା।
ହଁ, ସେଟା ଆସିବ।
ହଁ, 1, 2, 3, ଛାଡଖାଇ। ଆମର ଛାଡଖାଇ ଫିଷ୍ଟ ସରିଲା ସବୁ କାମ। ଏବେ ଆସିକି ଆମେ ତାସ ଖେଳୁଛୁ।
Oh my God.
ଦେଖନ୍ତୁ, ଏଠି ସବୁ ମେମ୍ବର ମାନେ ଖେଳୁଛନ୍ତି। ଏଠି ପଇସା ପଡୁଛି, ତ ଚାଲିଛି ଖେଳ।
ପଇସା ବନ୍ଧା ହେଇଛି।
କେତେ ବନ୍ଧା ହେଇଛି? କାହା ସବୁ କେତେ ହେଲାଣି?
8 rupees।
8 rupees ହେଇଗଲାଣି। ହଉ, ଖେଳ ଚାଲୁ ଚାଲୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।